ଛତିଶଗଡ଼ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଗୋଟିଏ ଦିନ ପୂର୍ବରୁ ଯାଇ ଲୋକଙ୍କର ମୁଡ୍ ପରଖିଛନ୍ତି। ଦେବବ୍ରତ ସାନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଆପଣ ସୁଦୂର ମାଲକାନଗିରିରୁ ଛତିଶଗଡ଼ରେ ପହଞ୍ଚିଛନ୍ତି। ଗତକାଲି ଆପଣ ଓଡ଼ିଆ ଯିଏ ଠିଆ ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଜନତାଙ୍କର ମୁଡ୍ ପରଖୁଥିଲେ। ଆଜି ଇଲେକ୍ସନ କମିଶନ ବା ଯେଉଁ ସ୍ଥାନରେ ଭୋଟ ଗଣତି ହେଉଛି ସେହି ସ୍ଥାନର ମାହୋଲ କ'ଣ ରହିଛି, ଜନତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଛତିଶଗଡ଼ର ମାହୋଲ ଆଜି ଦିନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ମୁଁ ବର୍ତ୍ତମାନ ଆଇଆଇଟି ଭିଲାଇର ଯେଉଁ କ୍ୟାମ୍ପସ୍ ରହିଛି, କ୍ୟାମ୍ପସ୍ ସମ୍ମୁଖରେ ରହିଛି। ଆପଣଙ୍କୁ ଯଦି ଚିତ୍ର ଦେଖେଇବି, କ୍ୟାମ୍ପସ୍ ସମ୍ମୁଖର ଚିତ୍ର ଯଦି ଆପଣ ଦେଖିପାରୁଥିବେ, କାଉଣ୍ଟିଂ ସେଣ୍ଟର ସାମ୍ନାରେ କେମିତି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତ୍ରିସ୍ତରୀୟ କଡ଼ା ସୁରକ୍ଷା ଭିତରେ ରାୟପୁର ଜିଲ୍ଲା ପାଇଁ ବର୍ତ୍ତମାନ ଭୋଟ ଗଣତି ଏହି ସେଣ୍ଟର ଭିତରେ ଚାଲିଛି। ଆପଣ ଦେଖିପାରୁଥିବେ, ସକାଳୁ ନେତାଙ୍କ ଭିଡ଼ ଏଠାରେ ରହିଥିଲା, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ସକାଳୁ 8ରୁ ଯାହା ନିୟମ ରହିଛି କିମ୍ବା ଯାହା ନିର୍ଦ୍ଧାରିତ ସମୟ ଭିତରେ ଯାହା କାଉଣ୍ଟିଂ ହେବାର ଯେଉଁ ସମୟସୂଚୀ ରହିଛି, 8ରୁ ପ୍ରଥମେ ଇ ପୋଷ୍ଟାଲ ବ୍ୟାଲଟର ଗଣତି ହେବ, ପରବର୍ତ୍ତୀ ସମୟରେ ଯେଉଁ ଇଭିଏମ୍ ଗୁଡ଼ିକ ଖୋଲାଯିବ। ଆପଣ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ଏଠାରେ ଦେଖିପାରୁଥିବେ ଏବଂ ଭିତରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସରୁ ଆରମ୍ଭ କରି କୌଣସି ପ୍ରକାର ସାମଗ୍ରୀକୁ ମଧ୍ୟ ଆଲାଉ କରାଯାଉ ନାହିଁ, ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆସନ୍ତୁ, କିଛି ଏଠାରେ କିଛି ସମର୍ଥକ ରହିଛନ୍ତି ଯେଉଁମାନେ ଆସି ପହଞ୍ଚିଛନ୍ତି, ସକାଳୁ କାଉଣ୍ଟିଂ ସେଣ୍ଟର ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଓଡ଼ିଆରେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆପଣମାନେ ବିଜେପି ସମର୍ଥକ, ଯାହା ଆପଣଙ୍କର ଲୁକ୍ ଗେଟଅପ୍ ଦେଖିଲେ ଜଣାପଡ଼ୁଛି, ଓଡ଼ିଆରେ ବୋଧେ ଆପଣମାନେ କଥା ହେଇପାରିବେ। କେମିତି ଦେଖୁଛନ୍ତି? ପ୍ରଥମେ ଆପଣମାନଙ୍କର ଆଶା କେତେ, ବିଜେପି ପୁନର୍ବାର ଫେରିବା ନେଇ ଆପଣମାନଙ୍କ କେତେ ଆଶାବାଦୀ ଅଛନ୍ତି?
ଦେଖ, କଂଗ୍ରେସ ସରକାରରୁ ପୁରା ଜନତା ତ୍ରସ୍ତ ହେଇଯାଇଛି ଆଉ ସବୁ ବଦଲାବ ଚାହୁଁଛନ୍ତି। ତ କ'ଣ ହୁଏ, ଏବେ ଆମେ 5 ବଜେ ତକ ସ୍ପଷ୍ଟ ବହୁମତ ବନାଇବା ଆଉ ବିଜେପିର କମଲ ଖିଲେବ ଆଜି।
କ'ଣ କେତେ ସିଟ୍ ଆପଣ ପାଇବେ ବୋଲି ଆଶାବାଦୀ ଅଛନ୍ତି? ଯାହା ଏକ୍ଜିଟ୍ ପୋଲରେ ଯାହା କହୁଛି, କଂଗ୍ରେସ ବିଜେପି ଠାରୁ ଉର୍ଦ୍ଧ୍ୱରେ ରହିଥିବା ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍।
ଏକ୍ଜିଟ୍ ପୋଲ୍ର କିଛି ମହତ୍ଵ ନାହିଁ, କାରଣ ଗଲାଥର ଏକ୍ଜିଟ୍ ପୋଲ୍ରେ କଂଗ୍ରେସର 35 ସିଟ୍ ଦେଖାଉଥିଲା ଆଉ ଏଇଥର ସେଟା ଚେଞ୍ଜ ହେଇକରି ବିଜେପି ସରକାର ବନେଇବ।
ନିଶ୍ଚିତ ଭାବରେ ବିଜେପି ସରକାର ବନେଇବ। କ'ଣ କହିବେ, ଆପଣମାନେ କେତେ ଆଶାବାଦୀ ଅଛନ୍ତି? ଆପଣ କେଉଁ ସିଟ୍ରୁ ଆସିଛନ୍ତି? ଆପଣଙ୍କ ପ୍ରାର୍ଥୀ କିଏ? ଆପଣଙ୍କ ପ୍ରାର୍ଥୀ ବିଜୟ ନେଇ ଆପଣ କେତେ ଆଶାବାଦୀ?
ଆଜ୍ଞା, ଆମେ ଏତିକି ଜାଣୁଛୁ, ଆମେ କମଲ ଖିଲଉଛୁ ଆମର ଉତ୍ତର ଥି और ରାୟପୁର ରାଜଧାନୀ ଥି ବି ଭାଜପାର ସରକାର ବନୁଛେ, ଏଇଟା ଫାଇନାଲ ହେ।
ଆପଣ କେଉଁ ବିଧାନସଭା କ୍ଷେତ୍ରରୁ ବିଲଙ୍ଗ କରନ୍ତି? ରାୟପୁରର କେଉଁ ଆସନରୁ ବିଲଙ୍ଗ କରନ୍ତି? ଆପଣଙ୍କର କ୍ୟାଣ୍ଡିଡେଟ୍ ଏଥର କିଏ?
ଆମର ଉତ୍ତର ବିଧାନସଭା ଆଦରଣୀୟ ପୁରନ୍ଦର ମିଶ୍ରା ଜି ଆମର ବିଧାନସଭାର ପ୍ରତ୍ୟାଶୀ।
ନିଶ୍ଚିତ ଭାବରେ ପୁରେନ୍ଦର ମିଶ୍ରଙ୍କର ସମର୍ଥକ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଯେଉଁ ବିଜେପିର ଯେଉଁ ଆମେ ଯାହାକୁ ନେଇ ଆଲୋଚନା କରି ଆସୁଛେ, ଯେଉଁ ଏକମାତ୍ର ଓଡ଼ିଆ ପ୍ରାର୍ଥୀ, ତାଙ୍କ ସମର୍ଥକମାନେ ଏଠାରେ ଆସି ପହଞ୍ଚିଛନ୍ତି। ଆରପଟେ ମଧ୍ୟ ଆପଣଙ୍କୁ ଦେଖେଇବି କଂଗ୍ରେସ ଶିବିର ଯେଉଁ କଂଗ୍ରେସର ତମାମ ସମର୍ଥକମାନେ ରହିଛନ୍ତି। अच्छा भैया, आप कहाँ से आए हैं और किसके सपोर्ट में आए हैं और जीत को लेकर आप लोग कितने आशावादी हैं?
बहुत ज़्यादा है, रायपुर से आए हैं। और बताइए।
आपका कैंडिडेट कौन है? आप लोग क्या उम्मीद लेकर आए हैं? आपका कैंडिडेट जीतने वाला है?
हमारे जीतने वाले विकास उपाध्याय जी के कैंडिडेट हैं, हम लोग जीतने वाले हैं हम लोग।
निश्चित भाव क्या कहेंगे, आपका कैंडिडेट कौन है? आप लोग आप कितने आशावादी हैं?
हम लोग पश्चिम विधानसभा क्षेत्र से हैं। हमारा कैंडिडेट से माननीय श्री विकास उपाध्याय जी हैं और जिनके साथ हम लोग पूरे साथी एकत्रित होकर आए हैं और उनको हम पूरी सहयोग और पूरी ताकत के साथ जीत के ही जाएंगे यहीं से।
मतलब यहाँ से जुलूस आप निकाल के ही जाएंगे?
हाँ, जरूर जरूर, जश्न मना के जाएंगे, ये सोच के आए हैं हम।
क्या कहना चाहेंगे आप?
ये हम लोग भी रायपुर पश्चिम से उमेश साहनी नाम है। हम लोग विकास भैया को वो कार्य करते हैं। हम विकास भैया को जिता के ही छोड़ूंगा। विकास भैया अच्छा आदमी है, विधायक में एक नंबर।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ନିଜ ନିଜ ଯେଉଁ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀଙ୍କ ସମର୍ଥକମାନେ କାଉଣ୍ଟିଂ ସେଣ୍ଟର ସମ୍ମୁଖରେ ଭିଡ଼ ଜମାଇଛନ୍ତି। ଗୋଟିଏ ସେମାନଙ୍କର ଆଶା, ଏଠାରେ ସେମାନେ ବିଜୟ ଜୁଲୁସ କିମ୍ବା ବିଜୟ ଶୋଭାଯାତ୍ରା କରି ନିଜ ପ୍ରାର୍ଥୀଙ୍କୁ ପାଛୋଟି ନେବେ। ସେଥିପାଇଁ ସମସ୍ତେ ଉଭୟ ବିଜେପି ଏବଂ କଂଗ୍ରେସ ଦଳର ତମାମ ସମର୍ଥକମାନେ ଆସି ଏଠାରେ ଏକାଠି ହୋଇଛନ୍ତି। ତେବେ 9ଟାରୁ ହୁଏତ କିଛି ଟ୍ରେଣ୍ଡ ଆମେ ଜାଣିବାକୁ ପାଇବା ମାନସ, ଯେହେତୁ ଆପଣ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, 8ଟାରୁ କାଉଣ୍ଟିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। 9 କିମ୍ବା 9:30ରୁ ତମାମ ଯେଉଁ 90ଟି ବିଧାନସଭା କ୍ଷେତ୍ର।
ରହିଛି। ଛତିଶଗଡ଼ 90ଟି ବିଧାନସଭା କ୍ଷେତ୍ରରୁ ଟ୍ରେଣ୍ଡ ଆମେ ଜାଣିବାକୁ ପାଇବା। ପ୍ରକୃତରେ ଯାହା ଏକ୍ଜିଟ୍ ପୋଲ୍ ଯାହା ରିପୋର୍ଟ ଦେଇଥିଲା, ସେ ଏକ୍ଜିଟ୍ ପୋଲ୍ କେତେ ସତ, କେତେ ଏକ୍ଜାକ୍ଟ, ସେଇ ତଥ୍ୟ ହୁଏତ ଆଉ ଘଣ୍ଟାଏ ପରେ ଆମେ ଜାଣିବାକୁ ପାଇବା।
ଦେବବ୍ରତ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଭୂପେଶ ବାଘେଲଙ୍କର ଲୋକପ୍ରିୟତା ଏବଂ କଂଗ୍ରେସର ଲୋକପ୍ରିୟତା କେତେ ସେଠି ଅଛି? କାରଣ ଏଥର ଏକ୍ଜିଟ୍ ପୋଲ୍ ସିଧା ସିଧା କହୁଛି ଯେ ଛତିଶଗଡ଼ରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିବା ପାଇଁ ଯାଉଛି। ଜନତାଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି? ଜନତା କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଯଦି କଂଗ୍ରେସର କ୍ରେଜ୍ କଥା କହିବା, କଂଗ୍ରେସର କ୍ୟାମ୍ପ କଥା ଯଦି କହିବା, କାଲି ଦିନ ତମାମ ଆମେ କଂଗ୍ରେସ ଯେଉଁ ମୁଖ୍ୟାଳୟରେ ରହିଥିଲୁ ଏବଂ ସେଠାରେ ଯେଉଁ ଚିତ୍ର ଆମେ ବାରମ୍ବାର ଦେଖେଇଥିଲୁ, କେମିତି ଉତ୍ସାହ ରହିଛି, କଂଗ୍ରେସ ଶିବିରର ଉତ୍ସାହ ରହିଛି। ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ୍ ପାଇଁ। ବିଶେଷ କରି ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ସେମାନେ କେମିତି ବିଜୟ ଶୋଭାଯାତ୍ରା କରିବେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରସ୍ତୁତି ସେମାନେ କରିଛନ୍ତି। ବାଣ, ଆତସବାଜ, ରୋଷଣୀ, ସମସ୍ତ ପ୍ରକାର ସରଞ୍ଜାମ ସେମାନେ ପ୍ରସ୍ତୁତ ରଖିଛନ୍ତି। ଏହାର ଭିତରେ କିଛି କଂଗ୍ରେସ ନେତା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। भैया, आप कहाँ से हैं? कांग्रेस के समर्थक लग रहे हैं, आपके वेशभूषा से लग रहा है। आपका प्रार्थी कौन है और जीत को लेके आप लोग कितने मतलब उम्मीद रखें?
मैं गुटखा खा रहा हूँ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କିଛି ପ୍ରାର୍ଥୀ, ପ୍ରାର୍ଥୀଙ୍କ ସମର୍ଥକ ସମସ୍ତେ ଏଠାରେ ଆସି ପହଞ୍ଚିଛନ୍ତି। ଆସନ୍ତୁ ଆଲୋଚନା କରିବା। आप किसके समर्थन में आए?
कांग्रेस, भूपेश सरकार, भूपेश जी का काम से संतुष्ट है और सरकार रिपीट आ रहा है फुल बहुमत के बाद 75 पार।
आप जो नारा बार बार देते आ रहे हैं, 75 पार का नारा देते आ रहे हैं, कहीं ना कहीं जो एग्जिट पोल का रिपोर्ट आ रहा है, 60 से भी कम दिखाई दे रहा है।
देखो, एग्जिट पोल आप लोग दिखा रहे हो, मगर आप जनता से पूछो किसान के हितैषी कौन नेता है। और 2 साल का बोनस ते कोनस वाला सरकार कभी नहीं चलने वाला। इस दरी कांग्रेस की सरकार आ रहा है फुल बहुमत के साथ में और भूपेश दाऊ जी पूरा फुल बहुमत के साथ सरकार आ रहा है।
भूपेश दाऊ जी बहुमत के साथ आ रहे हैं। आप जो धान का जो मूल्य की बात कर रहे हैं, किसानों की बात कर रहे हैं, इस बार बीजेपी ने भी दाव खेल रखा है, किसानों के पक्ष में दाव खेला है। जो आप देखेंगे 3000 के पार जो एमएसपी धान का जो समर्थन मूल्य रखा गया है, बीजेपी ने भी इस बार अपने मैनिफेस्टो में धान का समर्थन मूल्य 3100 से पार रखा है। 20 जो क्विंटल धान खरीदने की बात किया जा रहा है।
देखो, डॉक्टर रमन सिंह पहले भी 15 साल से पूरे सत्ता में बैठा हुआ था, उन्होंने 300 का बोनस नहीं दिया, यही एक प्रमाण है, उसकी श्राप है। इसलिए बोल रहा हूँ, भूपेश दाऊ ने जो ने घोषणा किया उन्होंने करके दिखाया और सरकार फुल बहुमत के साथ 75 पार के आंकड़ा पार कर रहा है।
कर्जा माफी का भी बात किया जा रहा है। आप देखेंगे जो कांग्रेस का मैनिफेस्टो है, बीजेपी का मैनिफेस्टो में भी कर्जा माफी की बात की गई।
कर्जा माफ सरकार किया है, भूपेश दाऊ ने किया है। एक किसान से पूछ लो, आप तो मीडिया वाले हो, आपको सब पता है। हर कर्जा माफ किया है भूपेश दाऊ ने और इस बार भी कर्जा माफ पूरा करेगा ये पूरा बहुमत के साथ में।
ନିଶ୍ଚିତ ଭାବରେ ମାନସ ଶୁଣୁଥିଲେ, ଏଥର ମଧ୍ୟ ଯେଉଁ ବିକାଶର କଥା କୁହାଯାଉଛି, ଚାଷୀଙ୍କ କଥା କୁହାଯାଉଛି, ଯେଭଳି ଭାବରେ ଯେଉଁ ଧାନର ସମର୍ଥନ ମୂଲ୍ୟକୁ ନେଇ ଗୋଟିଏ ବଡ଼ ଧରଣର ରାଜନୀତି ଛତିଶଗଡ଼ରେ ଦେଖିବାକୁ ମିଳିଛି। କଂଗ୍ରେସ ଦାବି କରୁଛି 3000ରୁ ଉର୍ଦ୍ଧ୍ୱରେ ଯାଇ ସେମାନେ ଧାନର ସମର୍ଥନ ମୂଲ୍ୟ ଦେବେ। ବିଜେପି ମଧ୍ୟ 3100 ଟଙ୍କା କଥା କୁହାଯାଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଉଛି ଯେଉଁ ଚାଷୀଙ୍କ ଋଣ ମାଫ, ଏହା ଗୋଟିଏ ବଡ଼ ମୁଦ୍ଦା ରହିଛି। ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଚାଷୀଙ୍କ କାର୍ଡ ଖେଳିଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, ପ୍ରକୃତରେ ଯାହା ସବୁ ଏଜେଣ୍ଡା ରହିଥିଲା ମ୍ୟାନିଫେଷ୍ଟୋରେ, ଯାହା ସବୁ ତାଲିକା ଉଭୟ କଂଗ୍ରେସ ଏବଂ ବିଜେପି ପ୍ରସ୍ତୁତ କରିଥିଲେ, ତାହା କେତେ କାର୍ଯ୍ୟକାରୀ ହୋଇଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ମାନସ।
ନିହାତି ଭାବରେ ଦେବବ୍ରତ, ଛତିଶଗଡ଼ରେ କିଛି ମଜେଦାର ହେବା ପାଇଁ ଯାଉଛି, ଏଥିରେ ସ୍ପଷ୍ଟତା ନ ଆସିଥିଲେ ବି ଜନତାଙ୍କର ପ୍ରତିକ୍ରିୟା ତାହା କହୁଛି। ବହୁତ ଧନ୍ୟବାଦ।